ସମୟରେ ରାଜ୍ୟରେ କୋଉଭଳି ଭାବେ ଅସନ୍ତୋଷ ବ୍ୟାପିଥାଏ ଏବଂ ଲୋକେ ବି ବହୁତ ସମୟରେ କହିଥାନ୍ତି, ଯେଉଁ ସରକାର ଥାଉ ନା କାହିଁକି, ମଝିରେ ମଝିରେ ଆସିଥାଏ ଯେ ବିଜୁଳି ଶାସନ ଗଲାଣି ହୁଗୁଳି। କିନ୍ତୁ ଆମେ ଯାହା ବର୍ତ୍ତମାନ ଦେଖୁଛୁ, ବର୍ତ୍ତମାନ ବିଜୁଳିଆ ଶାସନ ଗଲାଣି ହୁଗୁଳି ନାହିଁ, ବର୍ତ୍ତମାନ ରାଜ୍ୟରେ ସମ୍ପୂର୍ଣ୍ଣ ଶାସନ ବ୍ୟବସ୍ଥାଟି ହୁଗୁଳି ପଡ଼ିଛି। ତାର ଜ୍ୱଳନ୍ତ ଉଦାହରଣ ଗତ 2 ଦିନ ଧରି, ଏହା ରାଜ୍ୟର କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଆମ ରାଜ୍ୟର କଟକରେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ, ଏସସିବି କଲେଜ, ଯେଉଁଟାକି ସ୍ୱାସ୍ଥ୍ୟ ସେବାର ଆମ ରାଜ୍ୟର ମୁଖଶାଳା, ଯାହାକୁ ନେଇ ସମଗ୍ର ରାଜ୍ୟ ଗର୍ବ କରେ ଏସ୍ସିବିକୁ ନେଇ, ସେଇ ଏସ୍ସିବିରେ 2 ଦିନ ଧରି କରେଣ୍ଟ ନାହିଁ, ଇଲେକ୍ଟ୍ରିସିଟି ନାହିଁ। ଆଶ୍ଚର୍ଯ୍ୟ ଯେ ଉପାନ୍ତ ଅଞ୍ଚଳରେ ଆମେ ଦେଖୁଥିଲୁ 25-30 ବର୍ଷ ତଳେ, ଏବେ ବି ବେଳେବେଳେ ଦେଖୁଥିଲୁ କେତେବେଳେ କିଏ ପେଟ୍ରୋମାକ୍ସ ଲାଇଟ୍ରେ ସ୍ୱାସ୍ଥ୍ୟ ସେବା କରାଯାଏ, କୋଉଠି ଟିକେ କ୍ୟାଣ୍ଡେଲ ଲାଇଟ୍ ଜଳାଯାଏ, କୋଉଠି ଲଣ୍ଠନ ଜଳାଯାଏ। ସେଇ ସମାନ ଅବସ୍ଥା ବର୍ତ୍ତମାନ ଯେଉଁ ବିଶ୍ୱସ୍ତରୀୟ ମେଡିକାଲ କରିବେ ବୋଲି ପ୍ରଚାର ଚାଲିଛି ବିଜୁ ଜନତା ଦଳ ସରକାରର, ତଥାକଥିତ ତାଙ୍କର 5T ମାଧ୍ୟମରେ ଏଟାକୁ ବିଶ୍ୱସ୍ତରୀୟ କରୁଛନ୍ତି। 5T ମାଧ୍ୟମର ଯେଉଁ ସେ କନସେପ୍ଟର ମୁଖ୍ୟ କଥା ଯେଉଁଟାକି ଆମେ ବିଚାରକୁ ଆଣିଛୁ, ମୁଖ୍ୟ କଥା ଯେଉଁଟା ଆମେ ବିଚାରକୁ ଆଣିଛୁ ଯେ 3 ଦିନ ତଳେ ବର୍ତ୍ତମାନ ଏସସିବି କଲେଜରେ ନାହିଁ କରେଣ୍ଟ, ଏବଂ ସେ କରେଣ୍ଟ ଦ୍ୱାରା କୋଉଥିରେ ମେଡିସିନ ବିଭାଗ, ନିଦାନ ବିଭାଗ, ଯେଉଁଠି ଆମର ଶବ ରହୁଛି କିମ୍ବା ପୋଷ୍ଟମର୍ଟମ ସେଣ୍ଟର, ଶବ ରହିକି ପଚିଗଲାଣି, ଏଇଭଳି ଅବସ୍ଥା ହେଇଛି 2 ଦିନ ଧରିକି। ଗତକାଲି 6 ଘଣ୍ଟା ନଥିଲା। ଏବଂ ଆହୁରି ଆଶ୍ଚର୍ଯ୍ୟ, ଗତକାଲି ରାତିରେ ପାଣି ବି ନାହିଁ। ସମ୍ପୂର୍ଣ୍ଣ ଏସସିବି ମେଡିକାଲ କଲେଜରେ ଯେଉଁମାନେ ରହୁଛନ୍ତି ସେଠି ପାଣି ବି ନାହିଁ, ପିଇବା ପାଣି, ଯେଉଁ ୱାଟର ୟୁଜ୍ କରନ୍ତି ଲାଟ୍ରିନ୍ କି ବାଥରୁମ୍, ସେସବୁ ମଧ୍ୟରେ ମଧ୍ୟ ପିଇବା ପାଣି ବି ନାହିଁ। ତାହେଲେ ବର୍ତ୍ତମାନ ରାଜ୍ୟର ବ୍ୟବସ୍ଥା କୋଉଠି ଅଛି? ଯଦି ଆମର ମୁଖଶାଳା ଏସ୍ସିବିର ଅବସ୍ଥା ଏଇଆ, ତାହେଲେ ରାଜ୍ୟର ଅବସ୍ଥା କ'ଣ ଥିବ?